ହାଇଏଷ୍ଟ 4xରେ ଜୁମ୍ କରିଦେଇଛି। ଏବେ ଜୁମ୍ରେ ଯିବା, ଦେଖିବା କେତେ କ୍ଲିଅର୍ ଆସୁଛି ଭିଡ଼ିଓ କ୍ୱାଲିଟି। ସାମସଙ୍ଗ ହଁ, ଜୁମ୍ ହେଇ ତ ଯାଉଛି, ବଟ୍ ଭିଡ଼ିଓ କ୍ଲିଅର୍ ଆସୁନି। ସିଟ୍, ଭିଡ଼ିଓ କ୍ଲାରିଟି କ୍ଲିଅର୍ ଆସୁନି। ଏଠି ହସ୍ପିଟାଲ ଅଛି ରାଇଟ୍ ସାଇଡ଼୍। ଏମିତି ଗୋଟେ ପ୍ରକାର ଆସୁଛି ପିକ୍ଚର। ଜୁମ୍ କଲାବେଳକୁ picture quality, sorry, video quality clear ଆସୁନି। Exercise is good, all of us. ଦେଖିପାରୁଥିବେ ଆପଣ, ଏବେ ଦେଖାଉନି ଆପଣଙ୍କୁ, ଦୁଇ ଜଣ କପଲ୍ସ ଏକ୍ସରସାଇଜ କରୁଛନ୍ତି। Morning walk is the most requirement, ଦେଖିପାରୁଥିବେ। So this is for good human body, I think. Running କରିଗଲେ ଟପ୍ ଟୁ ବଟନ୍ ପୁରା ହଲେଇ ଦେବ ଆପଣଙ୍କର, ବୁଝିପାରୁଛନ୍ତି? ପୁରା ଆପଣଙ୍କର ଗୋଡ଼ ପାଖରୁ ଛାତି ପର୍ଯ୍ୟନ୍ତ, ହେଡ଼୍ ପର୍ଯ୍ୟନ୍ତ ପୁରା ମାଇଣ୍ଡ ଆପଣଙ୍କର ସାର୍ପ ରଖିବ। ମୁଁ ତ ଆଫ୍ଟର 4 ମନ୍ଥ ଆସୁଛି, ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଡେଲି ଏଇଟା କରିବାକୁ ପଡ଼ିବ। ଅବଶ୍ୟ ଶୀତ ଲାଗୁଛି, ଜ୍ୟାକେଟ୍ ପିନ୍ଧିଛି, କିନ୍ତୁ 2ରୁ 1 କିଲୋମିଟର ଆପଣ ରନିଂ କଲା ପରେ ନା ପୁରା ଆପଣ ବଡି ପୁରା ଗରମ ହେଇଯିବ। ଆପଣ ଟ୍ରେନ୍ ଲାଇନ୍ରେ ବଡ଼ ବଡ଼ ଦେଖିଥିବେ, ଛୋଟ ଛୋଟ ବାକ୍ସ ଲାଗିଥାଏ, ଟ୍ରେନ୍ର ସ୍ପିଡ଼ ସବୁ ସେଟାକୁ ଅପଡ଼େଟ୍ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ। ମେଟ୍ରୋ ଲାଇନ୍ର ତଳେ ମଧ୍ୟ ଛୋଟ ଛୋଟ ବକ୍ସ ଲାଗିଛି, ପ୍ରାୟତଃ 500 ମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଲାଗିଛି। ମାରୁତି ସୁଜୁକି। ରଙ୍ଗ ରୁଟ୍ରେ ଲୋକମାନଙ୍କୁ ଆସିବାକୁ ବହୁତ ଭଲ ଲାଗେ। ଦେଖୁନାହାନ୍ତି, ସମସ୍ତେ ରଙ୍ଗ ରୁଟ୍ରେ। 10ଟା ପରେ ଏଠି ଚେକିଂ ଷ୍ଟାର୍ଟ ହେଇଯିବ, ପୋଲିସ ଚୌକି ଏଇଟା। I love Gurugram ଏଠି ଦେଖିଥିବେ ଆପଣ। ଏଠି ତ ପ୍ରାୟ ସବୁଆଡ଼େ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଲାଗିସାରିଛି। ଲାଇନ୍ ଚାଲିଛି। ଆମେ ଯିବା ଲେଫ୍ଟ ସାଇଡ଼୍। ପାର୍କ ଭିତରକୁ ଯିବାକୁ ପଡ଼ିବ ଏବେ। ପାର୍କରେ କିଛି କାମ ମଧ୍ୟ ହେଇଯାଇଛି। ଏଇ ଯେଉଁ ବାଉଣ୍ଡ୍ରି ନିଚେ ପାର୍କରେ ସବୁ ନଥିଲା। ଆଉ ଏଇଟା ତାର ସାଇଡ଼୍ ଭ୍ୟୁଟା। 2 କିଲୋମିଟର ଲୋକମାନେ ଏକ୍ସରସାଇଜ କଲେଣି, ମେଲ୍ ଫିମେଲ୍ ବୋଥ୍।
ଏକ୍ସରସାଇଜ ଲୋକମାନେ ଆରମ୍ଭ କରିଦେଲେଣି। ଏକ୍ସରସାଇଜ ଲୋକମାନେ କଲେଣି ପ୍ରାୟତଃ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ସାଇକେଲିଂରେ ମୁଁ ରଖିଥିଲି ସ୍ମାର୍ଟ ୱାଚ୍ଟାକୁ, 180 କିଲୋ କ୍ୟାଲୋରି ବର୍ତ୍ତମାନ ପାଇଁ ଦେଖାଉଛି ୱାଚ୍ରେ, 89 HR। ଏଟାକୁ ଷ୍ଟପ୍ କରିଦେବା, ଏକ୍ଜିଟ୍ କରିଦେଲି। ଏବେ ଏଥିରେ ଅପସନ୍ ଆସୁଛି, ସ୍କିପିଂ, ସାଇକ୍ଲିଂ ଅପସନ୍ ଆସୁଛି, ରନିଂ, ୱାକିଂ। ଏବେଟା ୱାକିଂରେ ରଖିଛି, ଷ୍ଟାର୍ଟ ହେଇଯିବ। ଡିଟେଲ୍ସ ଆପଣଙ୍କୁ ଦେଖିବ। 7:02 ହେଇଗଲାଣି ବର୍ତ୍ତମାନ ପାଇଁ। ତ ପାର୍କରେ ଲୋକମାନେ ପ୍ରାୟତଃ ଆସିଗଲେଣି। ଏଠି ଅଙ୍କଲ ଯୋଗ କରୁଛନ୍ତି ବର୍ତ୍ତମାନ ପାଇଁ। ହଁ, ଏଠି ଅଙ୍କଲ ଆଣ୍ଟି ବସିଛନ୍ତି। ଏଠି କିଛି ଲାଗିଛି, ଆପଣ I think ଓଡ଼ିଶାରେ ଲାଗିଥିବ ସବୁ ପାର୍କରେ। ଜୁମ୍ କରିଦେଉଛି। କିଛି ଇନଷ୍ଟ୍ରୁମେଣ୍ଟ ଲାଗିଛି ଆଣ୍ଡ କପଲ୍ସ ପିଲାମାନେ ଏଠି ଏକ୍ସରସାଇଜ କରୁଛନ୍ତି। ଏବେ ତ କ୍ଲିୟର ଆସୁଛି ଭିଜନଟା। This is the view. Running କରିବା ନିହାତି ଜରୁରୀ। ଏଠି ପ୍ରାୟ ଓଲ୍ଡ ଏଜ୍ ଗ୍ରୁପ୍ ଅଛି ଏମାନଙ୍କର ଗୋଟେ। ଓଲ୍ଡ ଓମ୍ୟାନ୍ ଯେଉଁମାନେ ଅଛନ୍ତି, ମେଲ୍ ଫିମେଲ୍, ସେମାନେ ଆସନ୍ତି ପ୍ରାୟ 7ଟା ପରେ। ଏବେ ଆସୁନାହାନ୍ତି। ଏଇ ଜାଗାରେ ସେମାନଙ୍କର ଏକ୍ସରସାଇଜ କରନ୍ତି ମିନିମମ୍ 1 ଆୱାର, ତାପରେ ସେମାନେ ଚାଲିଯାଆନ୍ତି। ଏଇଟା ହେଉଛି ପାର୍କର ଭ୍ୟୁ। ଏଠି ଲାଇଟ୍ ଗୋଟେ ଲାଗିଛି, ବାସ୍। ପତ୍ର ଯୋଡ଼ା ଦେଇଛି ପ୍ରାୟ ଗଛ ଗୁଡ଼ା ସବୁ। ଆଜି ଟୋଟାଲି ଭ୍ୟୁ ଦେଖେଇବି ପାର୍କର। ଅଙ୍କଲ ଏକ୍ସରସାଇଜ କରୁଛନ୍ତି, ପିଲାମାନେ ବି ଆସିକି ଏକ୍ସରସାଇଜ କଲେଣି ସକାଳୁ ସକାଳୁ। ଏଟା ମେଟ୍ରୋ ଲାଇନ୍ ଯାଇଛି। ପାତି ମାଙ୍କଡ଼ ବହୁତ ରୁହନ୍ତି ପାର୍କରେ। ପାତି ମାଙ୍କଡ଼ ଦେଖାଯାଉନାହାନ୍ତି ପ୍ରାୟ। ଶୀତ କମିଲେ ସେମାନେ ଦେଖାଯିବେ, କାହିଁକିନା ବହୁତ ପାତି ମାଙ୍କଡ଼ ଏଠି ରୁହନ୍ତି। ପାତି ମାଙ୍କଡ଼ ଏବେ ଦେଖାଯାଉନାହାନ୍ତି। ଏଟା ଡ୍ରେନ୍ଟା, ବର୍ଷା ଦିନେ ପାଣି ଏପଟେ ପାସ୍ କରିବ। ଏଟା ଟୋଟାଲ ପାର୍କ ଫୁଲ୍ ଏରିଆ ଏଟା ଆପଣଙ୍କୁ ଦେଖାଉଛି। ଲୋକ ଏ ରୋଡ଼ ଏବେ କାମ ହେଇଛି ରିସେଣ୍ଟଲି, ବାଲି ପଡ଼ିଛି ଏଠି। ଆଗରୁ କାମ ହେଇଥିଲା, ବଟ୍ ଏତେ ଭଲ ଭାବରେ ହେଇନଥିଲା। ହଁ, ସକାଳୁ ସକାଳୁ ଏଇ ଯେଉଁ ଚଢ଼େଇମାନଙ୍କର ବୋବେଇବାଟା ଅବଶ୍ୟ ସହରେ ଶୁଣିବା ପାଇଁ ବହୁତ କମ୍। ହଁ, କିନ୍ତୁ ଏଠି ଗୋଟେ ମାଙ୍କଡ଼ ବଇଛି, ଆଗରେ ଗୋଟେ ମାଙ୍କଡ଼ ଅଛି, ପାତି ମାଙ୍କଡ଼ ଆସୁଛି। ଦେଖାଉଛି ଆପଣଙ୍କୁ ଜୁମ୍ କରିକି। ଇଏ ଦେଖନ୍ତୁ, ଏଇ ପାତି ମାଙ୍କଡ଼ କୋଉ ଆସିଲାଣି। ଏଇଟା ଗୋଟାଏ ଅଛି, ଏମିତି ଆହୁରି ଅଧିକା ପାତି ମାଙ୍କଡ଼ ଆପଣଙ୍କୁ ଦେଖିବାକୁ ମିଳିବ। ଏପଟରେ ବିଲ୍ଡିଂ ଅଛି ରାଇଟ୍ ସାଇଡ୍। ପ୍ରାୟତଃ ଲୋକମାନେ ଗୋଟେ ରାଉଣ୍ଡ ଏଠି ସିମେଣ୍ଟ ପଡ଼ିଛି, କାମ ହେଉଛି ପ୍ରାୟତଃ, ଏଗୁଡ଼ା ପ୍ଲାଷ୍ଟର ହେଉଛି ରାଇଟ୍ ସାଇଡ଼୍ରେ ଯେଉଁ। ଲୋକମାନେ କାମ କରୁଛନ୍ତି ଏଠି।
ମାନେ ରହିଛନ୍ତି ପାର୍କ ଭିତରେ, ଛୋଟ ଛୋଟ ଝୁମ୍ପୁଡ଼ି କରିକି ରହିଛନ୍ତି। ଓ ଏଟା ଫୁଲ୍ ଭ୍ୟୁ ପାର୍କର ଭିତରଟା। ଏଇଟା ଲମ୍ବା ତ ଅଛି ପ୍ରାୟ। ଲେଫ୍ଟ ସାଇଡ୍ ଏଗୁଡ଼ା କାମ ହେଇଛି ସବୁ, ଏବେ ଗୋଟେ ମାସ ସବୁ କାମ ହେଇଛି। ଏଗୁଡ଼ା ସବୁ ଭାଙ୍ଗି ଯାଇଥିଲା ଟୋଟାଲ। ଆଉ ଏଇଟା ପାର୍କର ଭିତର ପୁରା। ଏଠି ବି ଗୋଟେ କାମ ହେଇଛି ଏବେ ରିସେଣ୍ଟଲି, ପାଣି ପାଇଁ କି କ'ଣ ସେଇଟା ଠିକ୍ ସେ ଜଣାପଡ଼ୁନି। ଏଇଟା ଟୋଟାଲ ଭିତର ସାଇଡ୍, ଇଣ୍ଟରନାଲ ପାର୍ଟ। ଏଇଟା ଏବେ କାମ ହେଇଛି, ଜଣାପଡ଼ୁନି। ଦେଖି ଲୋକ ରହୁଛନ୍ତି ଆ ଭିତରେ। ଏଟା ବର୍ତ୍ତମାନ ପାଇଁ ଇଞ୍ଜିନ୍ ଲାଗିଛି। ଗୋଟେ ସାଇଡ଼ରେ ବାଟ ଅଛି। I think ଏଟା ପାଣି ପାଇଁ ହିଁ ହେଇଛି, ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ବୋର୍ଡ଼ଟା ଦେଖିଲେ ଜଣାପଡ଼ିବ। Municipality Corporation Gurgaon, 100 kilowatt water for
क्या हाल है?
ସବୁ ବଢ଼ିଆ। ଏଇଟା ଏବେ ନୂଆ ହେଇଛି, ଆପଣ ଦେଖିପାରୁଥିବେ।